ସବୁଦିନେ ତେଲ ମସଲାର ମାନେ ରେସିପି ଖାଇ ଖାଇ ଆପଣମାନଙ୍କର ବୋର୍ ହେଇଗଲେଣି କି? ଚାଲନ୍ତୁ, ଆଜି ଗୋଟେ ଆପଣମାନଙ୍କୁ ପୁରା ହେଲ୍ଦି ଡାଏଟ୍ ରେସିପି ଆପଣମାନଙ୍କୁ ସେୟାର କରିବି। ପୁରାପୁରି ଅଏଲ୍ କମ୍ ଆଉ ଯେମିତି ଭାବରେ ଯେଉଁ ରେସିପିଟା ହେଇଛି ନା, ଆପଣମାନେ ସମସ୍ତଙ୍କର ପସନ୍ଦ ଆସିବ। ଛୋଟ ବଡ଼ ସମସ୍ତେ ଖାଇପାରିବେ ଆଉ ପୁରାପୁରି ହେଲ୍ଦି ଡାଏଟ୍ ବାଲା ବି ସମସ୍ତେ ଖାଇବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେଉଁ ଭଳିଆ ହେଇଛି ମାଛଟା, ସଫ୍ଟ ହେଇଛି। ଦେଖନ୍ତୁ, ଏଇ ଯଦି ମାଛର ଆପଣମାନେ ଦେଖିବେ ନା, ସବୁ ପ୍ରକାର ଭୁଲି ଯାଇକରି ଏଇଭଳିଆ ବନେଇକିରି ଖାଇବାକୁ ସବୁଦିନେ ପସନ୍ଦ କରିବେ। ଡେରି କରିବାନି, ଚାଲନ୍ତୁ ଆମେ ଫଟାଫଟ ଯାଇ ରୋଷେଇ ଷ୍ଟାର୍ଟ କରିନେବା। ଫାଷ୍ଟ ଆମେ ବଏଲ୍ କରିବା ପାଇଁ ମାଛ ନେଇଛେ। ଏଇ ମାଛ ପାଇଁ ମୁଁ ପେଟି ପିସ୍ ନେଇଯାଇଛି। ତାକୁ ଲୁଣ, ଲଙ୍କା ଗୁଣ୍ଡ ଟିକିଏ ଆଉ ଲେମ୍ବୁ ଦେଇକିରି ଟିକେ ହାଲକା ଟିକେ 5ରୁ 10 ମିନିଟ୍ ଗୋଳେଇକିରି ଛାଡ଼ିଦେଲେ ସେଇଟା ଆମର ଟିକେ ସ୍ମେଲଟା ତା'ର ଅଲଗା ଯେଉଁ ବାସ୍ନା ହେବ, ଆମିଷ ସ୍ମେଲଟା ତା'ର ପଳେଇବା ପାଇଁ। ସେଇଥିରେ ବଏଲ୍ କରିବା ପାଇଁ ଆମେ ନେଇଛେ ଶୀତ ସିଜନରେ ଯେହେତୁ ମୂଳା ଅଛି, ପିଆଜ କୋଳ ଅଛି, ପିଆଜ, ଟମାଟୋ, ଅଦା, ରସୁଣ। ଆମେ ଟିକେ ନିଆରା ପ୍ରକାରେ ଆମର ବନେଇବା। ଫୁଲକୋବି, ମୂଳା, ଗାଜର, ଆଳୁ ଏଇସବୁକୁ ଦେଇକିରି ବଏଲ୍ କରିକିରି ପିଲାମାନେ ମାଛ ଖାଇଲା ବାଦ ବି ଆମର ପରିବାପତ୍ର ବି ସେଇ ସାଙ୍ଗରେ ଖାଇପାରିବେ। ଏତେ ହେଲ୍ଦି, ଏତେ ଡାଏଟ୍ ରେସିପି ଆପଣମାନେ କେବେ ବି ଏଇ ରେସିପିଟି ବନେଇ ନଥିବେ। ଥରେ ମାତ୍ର ବନେଇକିରି ଖାଇଲେ ବାରମ୍ବାର ଏଇହା ହିଁ ବନେଇବାକୁ, ମାଛ ଆଣିଲା ମାତ୍ରେ, ଯେତେବେଳେ ମାଛ ଆଣିଛନ୍ତି ଏଇ ରେସିପିଟି ମନ କରିବେ ବନେଇବା ପାଇଁ। ଫାଷ୍ଟ ଆମେ ଗୋଟେ କଡ଼େଇ ନେବା। କଡ଼େଇଟାରେ ଆମେ କ'ଣ କରିବା, ହାଲକା ଆମେ ଡାଏଟ୍ ରେସିପି ଆମେ ବନାଉଛେ। ଫାଷ୍ଟରୁ ଆପଣମାନଙ୍କୁ କହି ରଖୁଛି, ଏଇଟା ଡାଏଟ୍ ରେସିପି। ଦେଖନ୍ତୁ, ଗୋଟିଏ ସ୍ପୁନ୍ ମାତ୍ରେ ହିଁ ଦେଲି, ନଦେଲେ ବି ଚଳନ୍ତା। ଟିକେ ଛୁଙ୍କ ଦେଲେ ନା ମାଛର ସ୍ମେଲଟା ଟିକେ ଅଲଗା ରହିବ। ମୁଁ ଟିକେ ଜିରା ସୋରିଷ ଛୁଙ୍କ ଲଗେଇଲି, ନଦେଲେ ବି କିଛି ଅସୁବିଧା ନାହିଁ। ଏଇଟା ଲଗେଇଦେଲି। ମୁଁ ଡାଇରେକ୍ଟ ପିଆଜ ନେଲି, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ସେତେ ପତଳା କାଟିବେନି, ମୋଟା ରଙ୍ଗିଆ ନେଇକିରି କାଟି ନେବେ, ମୋଟା ମୋଟା ଥିବ। ଟମାଟୋ ଆଉ ପିଆଜ ଶୁଣ୍ଡା, ଆମର ଯାହା ପରିବା ଆପଣଙ୍କ ପାଖରେ ପାଇବେ ସେଇ ପରିବା ସବୁ ଦେଇପାରିବେ। ମୁଁ ଟମାଟୋ ଦେଲି, ଫୁଲକୋବି, ମୂଳା, ଗାଜର, ଆଳୁ, ଏମିତି ସବୁ ପ୍ରକାର ଦେଇଛି ପରିବା। ଆପଣଙ୍କ ପାଖରେ ଥିଲେ ବୋଇତାଳୁ ନେଇପାରିବେ, ଆଉ କିଛି କିଛି ବି ପରିବା ନେଇପାରିବେ। ଏଇଥିରେ ଦେଲି ଅଦା ରସୁଣ ଛେଚିକିରି ପକେଇଲି। ଅଦା ରସୁଣର ଟିକେ ଛେଚା ପକେଇଲେ ନା ତା'ର ଅଲଗା ବାସ୍ନା ରହିବ। ଆଉ କଞ୍ଚା ଲଙ୍କା ବି ଦେବା, ଶୁଖିଲା ଲଙ୍କା ନାହିଁ। ଆମର ଧନିଆ ପତ୍ର ବି କାଟିକିରି ଦେଇନେ ଗୋଟା ଗୋଟା। ଦେଖ, କଞ୍ଚା ଲଙ୍କା ବି ଆମେ କାଟିକିରି ଖଣ୍ଡ କରିକିରି ପକେଇ ନେଲେ। ଏଇଟା କେମିତି ଡାଏଟ୍ ରେସିପି ଆପଣମାନେ ଥରେ ମାତ୍ରେ କରିଲେ ହିଁ ଜାଣିବେ। ମୁଁ କହିବା କଥା ଆପଣମାନଙ୍କୁ ବିଶ୍ୱାସ ଆସିବନି। ଥରେ ନିଜେ ଟ୍ରାଏ କରିକିରି ଆଉ ବନେଇକିରି ଖାଇବେ, ମୋତେ ମେସେଜ୍ କରିବେ କେଉଁ ଭଳିଆ ଲାଗିଛି। ଇଏ 10ରୁ 15 ମିନିଟ୍ ହାଇ ଫ୍ଲେମ୍ ରଖିକିରି ବସେଇଦେବେ। ତାପରେ ଦେଖନ୍ତୁ, ଆମର ମାଛ କିଛି ବି ଗୋଟିଏ ବି ଭାଙ୍ଗିନି ଆଉ କିଛି ବି ଖରାପ ଦେଖାଯାଉନି। ଖାଇବାକୁ ବି ଏତେ ବଢ଼ିଆ ମାଛର ଟେଷ୍ଟ ଆଉ ସଫ୍ଟ ବି ଦେଖିପାରିଲେ। ଆଉ ଏଇଥିରେ ଆମର ନା ଗରମ ମସଲା ପଡ଼ିଲା, ନା ଅଏଲ୍ ପଡ଼ିଲା, ନା ମସଲା ମସଲି ପଡ଼ିଲା, କିଛି ନାହିଁ। ଯେଉଁମାନେ ଡାଏଟ୍ ପାଇଁ ରହିଛନ୍ତି ସେମାନଙ୍କ ପାଇଁ ଏଇଟା ପରଫେକ୍ଟ ରେସିପି। ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ମାଛର ବି ଦେଖିପାରୁଥିବେ କେଉଁ ଭଳିଆ ରହିଛି, ମାଛ ଗୋଟା ଗୋଟା ରହିଛି। ସେଇଥିରେ ଫୁଲକୋବି ଖାଇପାରିବେ, ମୂଳା, ଗାଜର, ବିନ୍ସ, ଟମାଟୋ। ମୁଁ ଏଇଥିରେ ଦେଇଛି ଯାହା ପରିବା ଆପଣ ଦେଖିଲେ। ପରିବାଟା ସିଝିଲା ଭିତରେ ଆମର ମାଛ ବି ସିଝିକିରି ପୁରାପୁରି ସଫ୍ଟ ହେଇଯିବ ଆଉ ଦେଖିବାକୁ ବି ବଢ଼ିଆ ଲାଗୁଛି। ଦେଖ, ମୁଁ ଆପଣଙ୍କୁ ଗୋଟେ ଗୋଟେ ପିସ୍ କାଢ଼ିକି ଦେଖେଇ ଦେଉଛି। ଏଇଭଳିଆ ମାଛ ଆମର ଗୋଟା ଗୋଟା ହିଁ ରହିଛି, କିଛି ବି ଆମର ଭାଙ୍ଗି ନାହିଁ। ମୋ ରେସିପିଟି ଫାଷ୍ଟରୁ ଲାଷ୍ଟ ଦେଖିଥିବ, ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ, ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଏ ରେସିପିଟି ମନ ଛୁଆଁ ହେଇଥିବ ଆଉ ପସନ୍ଦ ବି ହେଇଥିବ। ମୋତେ ବି ଏ ରେସିପିଟି ବଢ଼ିଆ ଲାଗିଲା, ଆପଣଙ୍କ ସହିତ ମୁଁ ସେୟାର କଲି। ମୁଁ ଯଦି ଖାଇଲି ଏତେ ବଢ଼ିଆ ଟେଷ୍ଟି ଆଉ ହେଲ୍ଦି ଖାଇବା, ଆପଣମାନେ ଥରେ ମାତ୍ର ଟ୍ରାଏ କରିକିରି ଖାଆନ୍ତୁ। ଆଉ ସବୁଦିନେ କହିବେ ନା ମାଛ ଆସିଲେ ଏଇ ରେସିପିଟି ଆଗେ ବନେଇବା ପାଇଁ ଆଉ ଛୁଆମାନଙ୍କୁ ଦେବା ପାଇଁ। ଏଇଟା ବୟସ୍କ ଲୋକ ଖାଇବା ପାଇଁ ବହୁତ ଭଲ, ପିଲାମାନଙ୍କୁ ଦେଲେ ବି ଭଲ। ଯେତେ ଡାଏଟ୍ ରହିବା ସେତେ ଭଲ।
ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିହାତି ଭାବରେ ଭଲ ଲାଗିଥିବ ଆଉ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ମୋତେ କେଉଁ ଭଳିଆ ଲାଗିଲା ଟେଷ୍ଟ ଆପଣମାନେ ମେସେଜ୍ କରନ୍ତୁ। ରଖିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି।